ବହୁତ ଦିନର ଅପେକ୍ଷା ଥିଲା କୁଚିଣ୍ଡାରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ହଉ, ଆଜି ସେ ଅବସର, ସେ ଆକାଂକ୍ଷା ପୁରା ହୋଇପାରିଛି। ଏଇଥର ଭାରତ ସରକାର 85ଟି କେନ୍ଦ୍ରୀୟ ବିଦ୍ୟାଳୟକୁ ଦେଶରେ ଅନୁମୋଦିତ କଲେ। ତା ଭିତରୁ ଆମର କୁଚିଣ୍ଡା ବି ତା ଭିତରେ ଗୋଟିଏ ଥିଲା। ଏ ବର୍ଷ ଏଇଠି ପିଲାମାନଙ୍କର ନାଁ ଲେଖା ହେବ। ଶିକ୍ଷାବର୍ଷ 25-26ରେ ଶିଶୁ ବାଟିକା 3 ତଥା କ୍ଲାସ୍ 1, 2, 3, 4, 5 ଏମିତି 6ଟି କ୍ଲାସ୍ରେ ଗୋଟିଏ ସେକ୍ସନ୍ ଆରମ୍ଭ ହେବ। 30 କୋଟି ଟଙ୍କା ବ୍ୟୟରେ ନୂଆ ଭବନର ଆଜି ଶିଳାନ୍ୟାସ ବି କରାଗଲା। ଖୁବ୍ ଶୀଘ୍ର ସେ କାମ ବି ହେବ। କୁଚିଣ୍ଡାରେ ଶିକ୍ଷା ଗୋଟିଏ ଅତ୍ୟନ୍ତ ପ୍ରାଥମିକତାର ସାମାଜିକ ବିଷୟ। କୁଚିଣ୍ଡା ସବ୍ ଡିଭିଜନରେ ଶିକ୍ଷାକୁ ଆହୁରି ଗତି ଦେବା ପାଇଁ ରାଜ୍ୟ ସରକାର ଓ ଭାରତ ସରକାର ମିଶିକି କାମ କରିବେ। ମୋଦି ସରକାର ହେବା ପରେ 3ଟି ଏକଲବ୍ୟ ରେସିଡେନ୍ସିଆଲ ସ୍କୁଲ ହେଇଛି, 6ଟି PM Shri ସ୍କୁଲକୁ ଏ ଅଞ୍ଚଳ ପାଇଁ ଅନୁମୋଦିତ କରାଯାଇଛି। ଆମର ଯୋଜନା ଅଛି ସବୁ ହାଇସ୍କୁଲକୁ ବ୍ରଡ଼ବ୍ୟାଣ୍ଡ ମାଧ୍ୟମରେ ଇଣ୍ଟରନେଟ୍ ଯୋଗେ କନେକ୍ଟିଭିଟି ଦେବା। ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟର ଅଭିନବ ପରିକଳ୍ପନା ରାଜ୍ୟ ସରକାରଙ୍କର ଆରମ୍ଭ ହୋଇଛି। ପ୍ରତି ପଞ୍ଚାୟତରେ ଗୋଟିଏ ପ୍ରାଥମିକ ସ୍କୁଲକୁ ଦୃଢ଼ କରାଯିବ। ତା ଛାଡ଼ିକି କୁଚିଣ୍ଡାର ସ୍ୱାସ୍ଥ୍ୟ ସେବା, କୁଚିଣ୍ଡାର ପିଇବା ପାଣି, କୁଚିଣ୍ଡାର ଚାଷର ଉନ୍ନତି, ଜଳସେଚନର ବ୍ୟବସ୍ଥା, ଏଗୁଡ଼ିକ ଏ ସରକାରର ପ୍ରାଥମିକତାରେ ଅଛି। ଏ ପାଇଁ ଆମେ ସମସ୍ତେ ମିଶିକି ଏହା ପାଇଁ ସମାଜର ଯେଉଁ ଅପେକ୍ଷା ଅଛି, ଏହା ପାଇଁ ମିଶିକି ଆମେ କାମ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।